ବାଲେଶ୍ୱରର ବସ୍ତା ନିର୍ବାଚନ ମଣ୍ଡଳୀ ଏଥର ବିଜୁ ଜନତା ଦଳରୁ ସୁବାସିନୀ ଜେନା ପ୍ରାର୍ଥୀ ହୋଇଛନ୍ତି। ବେଶ ଉତ୍ସାହ ଏବଂ ଯଦି ଆପଣ ଦେଖିବେ, 2014ରେ ନିତ୍ୟାନନ୍ଦ ସାହୁ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେ ଜିତିଥିଲେ। 19ରେ ମଧ୍ୟ ନିତ୍ୟାନନ୍ଦ ସାହୁ ଜିତିଥିଲେ ଆଉ ଏଥର ପ୍ରାର୍ଥୀ ବଦଳା ଯାଇଛି, ସୁବାସିନୀ ଜେନା ହୋଇଛନ୍ତି ପ୍ରାର୍ଥୀ ଏବଂ ନିଜେ ବିଧାୟକ ପ୍ରାର୍ଥୀ ହେବା ସହିତ ନିଜେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ସାଥିରେ ଅଛନ୍ତି ରବୀନ୍ଦ୍ର ଜେନା, ଆପଣ ଦେଖିପାରୁଛନ୍ତି। ଏବଂ ଭୋଟରଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ଯିଏ ବିକାଶ କରିବ ନିଜ ଅଞ୍ଚଳର, ନିଜର ପ୍ରିୟ ନେତାଙ୍କୁ ଆଜି ସମସ୍ତେ ଭୋଟ ଦେଉଛନ୍ତି। ବେଶ ଉତ୍ସାହଜନକ ରହିଛି ସ୍ଥିତି। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱରରେ ଚିତ୍ର ଦେଖୁଛନ୍ତି, ଯେଉଁଠି ନିଜେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ ସୁବାସିନୀ ଜେନା ଏବଂ ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ମତଦାନ ଚାଲିଛି ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଯେଉଁ ରହିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯେଉଁ ରହିଛନ୍ତି ସୁବାସିନୀ ଜେନା, ସେ ତାଙ୍କର ଗାଁ ମାଟିର ଯେଉଁ ରହିଛି ନାଡ଼ବଣି ଯେଉଁ ବୁଥରେ ରହିଛନ୍ତି, ଆସିକି ମତଦାନ କରିଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତାଙ୍କର ଯେଉଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବି ମଧ୍ୟ ଅଛନ୍ତି, ତାଙ୍କର ଝିଅ ବି ମଧ୍ୟ ଆସିଛନ୍ତି। ସମସ୍ତେ ପରିବାର ସହିତ ଆସିକି ଭୋଟ ମତଦାନ ଦେଉଛନ୍ତି। ତେବେ ମତଦାନ ଦେଇସାରି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ମନ୍ଦିରକୁ ଯାଇଥିଲେ, ପ୍ରଥମେ ଆମେ ଦେଖିଥିଲୁ ଲମ୍ବା ଲାଇନ୍ରେ କି ଆସିକି ପ୍ରଥମେ ଲାଇନ୍ରେ କି ଛିଡ଼ା ହେଇଥିଲେ ଏବଂ ଲାଇନ୍ରେ କି ଛିଡ଼ା ହେଇ ସମସ୍ତଙ୍କ ସାଥିରେ କି ଲାଇନ୍ରେ କି ଆସି ମତଦାନ ଦେଇଛନ୍ତି। ସାର୍, ଆସିଲେ, ମତଦାନ ଦେଲେ, ଲାଇନ୍ରେ କି ମଧ୍ୟ ଛିଡ଼ା ହେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବସ୍ତା ବାଲିଆପାଳ ବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ନିବେଦନ ମଧ୍ୟ କରିବି ଯେ ଆସନ୍ତୁ ଆମେମାନେ ସମସ୍ତେ ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ ନିଜର ମତଦାନ ଦେବା ଏବଂ ଗଣତାନ୍ତ୍ରିକ ପ୍ରୋସେସରେ ନିଜକୁ ସାମିଲ କରିବା। ଏଥିରେ ସମସ୍ତେ ଆସନ୍ତୁ, ଗଣତନ୍ତ୍ରରେ ଆମେ ସାମିଲ ହେବା ଏବଂ ବସ୍ତା ବାଲିଆପାଳ ମାଟିର ବିକାଶ କରିବା ପାଇଁ ଆମେ କାନ୍ଧକୁ କାନ୍ଧରେ ମିଳେଇ ସାଥୀ ହେଇ କାମ କରିବା, ଅଞ୍ଚଳର ବିକାଶ କରିବା। ଇଏ ଆମର ଜନ୍ମ ମାଟି, ଜନ୍ମ ମାଟିରେ ମତଦାନ ଆମେ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ।
ନିଶ୍ଚିତ ଭାବରେ ନିଜର ଜନ୍ମ ମାଟିରେ ମତଦାନ ଦେଇ ବହୁତ ଖୁସି ପ୍ରକାଶ କରିଛନ୍ତି। ଅଛନ୍ତି ବିଧାୟକ ପ୍ରାର୍ଥୀ ସୁବାସିନୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆସିଲେ, ପ୍ରଥମେ ଲମ୍ବା ଲାଇନ୍ରେ ଛିଡ଼ା ହେଲେ ସମସ୍ତଙ୍କ ସାଥିରେ ଏବଂ ଆସି ପହଞ୍ଚି ମଧ୍ୟ ମତଦାନ କଲେ, କ'ଣ କହିବେ?
ଆମ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ଆଜି ଗଣତନ୍ତ୍ରର ମହାପର୍ବ। ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ଆମେ ସମସ୍ତେ ଆମ ସମସ୍ତଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ଆଉ ଏ ମହାପର୍ବରେ ସମସ୍ତେ ସାମିଲ ହେବା। ଧନ୍ୟବାଦ।
ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ହିଁ କଥା ଥିଲା ଯେ ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ଆସନ୍ତୁ ଏବଂ ସାମିଲ ହୁଅନ୍ତୁ। ତାଙ୍କ ଝିଅ ବି ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ଆସିଲେ, ମାଆଙ୍କ ବାପାଙ୍କ ସହିତ ଆସିଲେ, ମାଆଙ୍କ ପ୍ରାର୍ଥୀ ହେଇଛନ୍ତି, ଭୋଟ ମଧ୍ୟ ଦେଲେ, କ'ଣ କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଜର ଡେମୋକ୍ରାଟିକ୍ ରାଇଟ୍କୁ ଏକ୍ସରସାଇଜ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭୋଟ ଦିଅନ୍ତୁ। ନମସ୍କାର।
ନିଶ୍ଚିତ ଭାବରେ ସେଇ ଗୋଟିଏ ପଦ କଥା ଥିଲା ଯେ ସମସ୍ତେ ଆସନ୍ତୁ ଏବଂ ଭୋଟ ମତ ଦିଅନ୍ତୁ ଏବଂ ଉତ୍ସାହିତ ସହିତ ସମସ୍ତେ ଆସିଛନ୍ତି। ଏ ଯେଉଁ ଦେଖିପାରୁଥିବେ ନାଡ଼ବଣି ଯେଉଁ ଅଛନ୍ତି ସ୍କୁଲରେ କି ଅଛନ୍ତି, ନାଡ଼ବଣି ସ୍କୁଲରେ କି ଅଛନ୍ତି, ଆସିଛନ୍ତି ମତଦାନ ଦେବା ପାଇଁ ଆସିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଦେଖୁଛନ୍ତି, ସମସ୍ତଙ୍କର ମନରେ ଉତ୍ସାହ ଅଛି ଏବଂ ଉଦ୍ଦୀପନା ଅଛି। ସମସ୍ତେ ଲମ୍ବା ଲାଇନ୍ରେ କି ଆସିଛନ୍ତି ଏବଂ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତଙ୍କର ମତଦାନ ଦେବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ମନରେ ଉତ୍ସାହିତ ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ମତଦାନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ବିଷୟ। 5 ବର୍ଷରେ ଥରେ ଏଇ ପ୍ରକାର ସୁଯୋଗ ମିଳେ। ତେଣୁ ଆମେ ସମସ୍ତେ ମିଳିମିଶି ଆମେ ଏଇ ସୁଯୋଗଟାକୁ କେବେ ହାତ ଛଡ଼ା କରିବାନି। ଆମେ ଆସିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ନିଜ ନିଜର ମତଦାନ କରନ୍ତୁ ଏବଂ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟିଏ କଥା ଯେ ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ ଏବଂ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଦେଖୁଥିବେ ଲମ୍ବା ଲାଇନ୍ରେ କି ମା ମାନେ ଅଛନ୍ତି, କାହିଁକିନା ସକାଳୁ ସକାଳୁ ଯେହେତୁ ବର୍ତ୍ତମାନ ପାଖାପାଖି ଯେଉଁ 10ଟା ବାଜିଲାନି, 10ଟା କ୍ରସ୍ କଲାନି ଏବଂ ମା ମାନେ ସମସ୍ତେ ଇଚ୍ଛୁକର ସହିତ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ। ନିଜର ଗଣତାନ୍ତ୍ରିକ କେଉଁଭଳି ଭାବରେ ଭୋଟ ଦେଇ ନିଜ ଅଧିକାରକୁ ଜାହିର କରିବେ, ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଆସିଛନ୍ତି ଏବଂ ମତଦାନ ମଧ୍ୟ କରୁଛନ୍ତି। ସମସ୍ତ ଭୋଟ ଦେବା ପାଇଁ ପୁରା ଲମ୍ବା ଲାଇନ୍ରେ କି ଅଛନ୍ତି ଏବଂ ଭୋଟ ବି ମଧ୍ୟ ଦେଉଛନ୍ତି।
ବସ୍ତାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।